ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାର୍ମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟିଏ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଇଗଲାନା ବୁଧବାର ଆଉ ଏବେ ଟାଇମ୍ ହେଇଗଲାନ 3:30। ତ ମୁଇଁ କିନି ସୋମବାର, ମଙ୍ଗଳବାର 2 ଦିନ, ତ ଆଜି ମିଶି 3 ଦିନ କହୁଁ, ଭିଡ଼ିଓ କିନି ନି ବନେଇ ପାରୁଥାଇ। ଆଉ ସୋମବାର ଦିନେ ସକାଲୁ ପଲେଇ ଆସିଲୁ। ଆଉ ମେନ୍ କଥା ହେଲା କିନି ଗୁରୁ ଦିବସ ଥିଲା ସୋମବାର ଦିନ। ତ ବାବୁ, ମାନେ ବାବୁର ସ୍କୁଲରେ କିନି ତାଙ୍କର ସଙ୍ଗ ହେଲା, ଡିବେଟ୍ ହେଲା, ମାନେ କମ୍ପିଟିସନ୍ ମାନେ ଥିଲା। ତ ବାବୁ କିନି କହିଲା, ହଁ, ଗୁରୁ ଦିବସ ଉପରେ ଫ୍ରେଣ୍ଡସ୍। ବାବୁ କହୁଥିଲା ମୁଇଁ ଗୀତ ଗାଇମି ବୋଲିକିରି, ବାକି ମୁଇଁ କହିଲି ଗୀତ ନି ଗାଇବୁ ଆଉ ଡିବେଟ୍ ଦେଲେ କିନି ତୋର ମନ ଭିତରେ ଯେନ୍ ଡରଟା ଅଛି, ନର୍ଭସଟା ଅଛି କିନି, ସେଟା କମିଯିବା ବୋଲିକିରି। ତ ବାବୁ ବି ହଁ କହିଲା ଆଉ ଡିବେଟ୍ ଦେଇଥିଲା। ଡିବେଟ୍ ଦେଇକରି ଆସିଲା କେତେ ବଜେ? 12 ବଜେ ନି ବେଟା?
12:30।
12:30କେ ପଲେଇ ଆସିଲା। ଆଉ ତାପରେ ମହାରାଜ କହିଲେ କିନି ମୁଇଁ ଯିମି ପଦମପୁର, ଆଉ ପଦମପୁରରେ ଯେନ୍ ଚଷମା ଦିଆହେଇଛେ, ତ ଚଷମା ମୋତେ ଆନବାର୍ ଲାଗି ପଡ଼ବା। ଆଉ ମୋତେ ଯିମା ବୋଲି କହୁଥିଲେ, ବାକି କିନି ମା ଘରକେ ଯଦି ଯିବ ଆଉ ନି ରହିକରି ପଲେଇ ଆସିଲା କିନି ବିଲକୁଲ ହିଁ ଭଲ୍ ନାଇଁ ଲାଗେ। କଥା ବି ଥାଇକରି ଯିବ, ଫେର୍ ପଲେଇ ଆସିବ, ଯେନ୍ତା ଯିବ ହେନ୍ତା ଆସିବ ବୋଇଲେ କିନି ଭଲ୍ ନାଇଁ ଲାଗେ। ତ ମୁଇଁ ଏଥିର୍ ଲାଗି କିନି ମୁଇଁ ନି ଯାଏ କହିଲି। ବୋଇଲେ ମହାରାଜ ଏକଲା ତ ଯିବାର୍ ଲୋକ୍ ନି, ସେ ଗୁଟେ ଛୁଆ ଗୁଟେକେ ସାଙ୍ଗ କଲେ ଆଉ ସେମାନେ କିନି ସାଙ୍ଗ ହେଇକରି ଗଲେ। ଆଉ ଆସୁନ୍ ଆସୁନ୍ କିନି ହେଇଗଲା 8:30। 8:30 ବେଲେ କିନି ପାଇକମାଲରେ ବାବୁର୍ ଲାଗି ବୁଟ୍ ଅଣା ହେଲା ଆଉ ୟୁନିଫର୍ମ ସାରେ ଅଛେ କିନି, ତ ମୁଇଁ କହିଲି ତାଙ୍କୁ ଆଉ ସାରେ ଆନି ପକାବ ବୋଲିକି। ସାରେ ବେଲେ ଅଛେ, ହ୍ୱାଇଟ୍ର କିନି ତିନି ଚାରିଟା ଅଛେ, ବାକି ସେଟା ଛୋଟ ଛୋଟ ହେଇଯାଇଛେ। ଆଉ ଗୁଟେ ଡ୍ରେସ୍କେ କିନି ଡେଲି ପିନ୍ଧିକରି ଗଲେ ଯେତେବେଲେ କାଚ୍ମି ବେଲେ କିନି କେନ୍ ଦିନ ଶୁଖୁଛି, କେନ୍ ଦିନ ନି ଶୁଖବା। ତ ହେଥିଲାଗି ୟୁନିଫର୍ମ ଗୁଟେ ଧରିଥିବ ଆଉ ବୁଟ୍ ଆନବ।
ଆନମି ମୋର୍ ୟୁନିଫର୍ମ।
ଆଉ ବୁଟ୍ ଆନବ କହିଲି ବେଲେ କିନି ସେଟା ଧରିକିରି ଆସିଲେ। ଆଉ ଆସୁନ୍ ଆସୁନ୍ କିନି 8:30 ହେଇଗଲା। ତ ଯେନ୍ ଛୁଆକେ ଧରିକିରି ଯାଇଥିଲେ କିନି ସେ ଛୁଆକେ ଆଉ ଥୋଡ଼େ ନାନୀ ଖାଇ କରି ପଠେଇବା ଘରକେ। ବେଲେ ବାବୁ କିନି ଚିକେନ୍ ଖାଇମି, ଚିକେନ୍ ଖାଇମି ବୋଇଲା ବେଲେ ମହାରାଜ ଚିକେନ୍ ଆଣିଥିଲେ କହୁଁ ତ, ସେ ଚିକେନ୍କେ ରାନ୍ଧିକି ରଖିଦେଇଥିଲେ। ତ ଆସିଲେ ଆଉ ଚିକେନ୍ ଆଉ ଭାତ ଖାଇବାର୍ ଲାଗି ଦେଲି। ତାପରେ ଘରକେ ଗଲେ। ଆଉ ଆମେ ଯେନ ରହୁଛୁଁ କିନି ଇ ଜାଗାରେ ଜଲ୍ଦି ଟିକେ ଗେଟ୍ ବନ୍ଦ କରିଦେସନ୍। ତ ଆମେ ପଲେଇଗଲେ ଫେର୍ ପ୍ରୋବ୍ଲେମ୍ ଏ, ଗେଟ୍ଟା କିଏ ବନ୍ଦ କର୍ବା? ତ ହେଥିର୍ଲାଗି କିନି ବାବୁ ଆଉ ମୁଇଁ ରହିଯିମୁ ଆଉ ତମେ ଘରକେ ଯ କହିଲି। ଆଉ ମହାରାଜ ବାବୁ ଯେନ୍ ସାଙ୍ଗେ ଯାଇଥିଲେ କିନି ଯେନ୍ ଛୁଆଟା, ସେ କିନି ଘରକେ ପଲାଲେ। ତ ସୋମବାର ଦିନର କଥା ତ ସରିଲା। ତାପରେ ମଙ୍ଗଳବାର ଦିନର କଥା, ମହାରାଜ ପଳେଇଗଲେ ସ୍କୁଲକେ, ବାବୁ ବି ପଳେଇଗଲା ସ୍କୁଲକେ, କ୍ୱାର୍ଟରରେ ମୁଇଁ ଏକଲା। ନି କହୁନ ମୋର୍ ଅବସ୍ଥା, ଗୋଟା ଦିନ କିନି ଖାଲି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍, ମାଇଣ୍ଡ କିନି ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥାଇ। ତାପରେ ବାବୁକେ ଦେଖୁଥିଲି କେତେବେଲେ 3:30 ହେବା, ବାବୁ ଘରକେ ଆସ୍ବା ବୋଲିକିରି। ତ 3:30 ବଜେ ବାବୁ କିନି ଘରକେ ଆସିଲା ବେଲେ ଟିକେ ମୋର୍ ମନଟା ଭଲ୍ ଲାଗଲା। ତାପରେ ବାବୁ ଆସିଲା ଘଣ୍ଟେ ଗଲା ପରେ କିନି, ଘଣ୍ଟେ ବେଲେ କିନି ହେନ୍ତା ଏନ ଆସ୍ବା, ଟିକେ ଗୋଡ଼ ହାତ ଧୋଇବା, ଟିକେ ମାନେ ଫ୍ୟାନ୍ ପୁରା ଚଲେଇ ଚୁଲା କରି ପଶବା। ତାପରେ ତାର୍ ସାଇକେଲର କିନି ଚେନ୍ ବି ଢିଲା ହେଇଯାଇଥିଲା, ତ ସେ ସାଇକେଲ ଚେନ୍କେ ବି ଟାଇଟ୍ କରି ବେଲା। ଆଉ ହେନ୍ତା ହେନ୍ତା କରିକିନା କିନି ପୁରା 4:30 ହେଇଗଲା। ତାପରେ 4:30 ବଜାନେ କିନି ସ୍କୁଲକେ, ସରି, କାଣା କି ଟ୍ୟୁସନ୍ ଗଲା ବାବୁ। ତ ହେତ୍କି ବେଲେ ମହାରାଜ ବି ପଲେଇ ଆସିଥିଲେ ନ। ତାପରେ ଯାଇ ମତେ ଟିକେ ଭଲ୍ ଲାଗଲା। ତ ଆଜି ଭାବୁଥିଲି ବାବୁ ଯଦି ସ୍କୁଲ ଯିବା ବେଲେ କିନି ମୁଇଁ ମହାରାଜ ସାଙ୍ଗେ ମାନେ ଘରକେ ପଲାମି ବୋଲିକିରି। ଆଉ ଇନେ କିନି ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, ଏକଲା କିନି ବହୁତ ନି କୁହନ କାଣା କହେମି, ଖାଲି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଲାଗୁଛେ, ମାଇଣ୍ଡଟା ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ଆଉ ଆମର୍ ଫ୍ୟାମିଲି ଘରଟା ଭଲ୍ ଲାଗ୍ସି, ବାବୁର ପଢ଼ାଶୁଣା ଟିକେ ଅସୁବିଧା ହେସି ସିନା, ବାକି ଭଲ୍ ଲାଗ୍ସି। ଆଉ ସମସ୍ତେ ଏକା ସାଙ୍ଗେ ଥିଲେ ତ ଭଲ୍ ଲାଗ୍ବା ହିଁ। ତ ଫେର୍ ମହାରାଜ ଦେଖିଲେ ଯେ ହ୍ୱାଟ୍ସଆପ୍ରେ କିନି ସେଣ୍ଡ କରିଥିଲେ ଆଜି ଛୁଟି ବୋଲିକିରି। ତ ମହାରାଜ କିନି ମୁଇଁ ବାହାରିଥିଲି ନ, ଶାଢ଼ୀ ସୁଢ଼ା ପିନ୍ଧି ସାରିଥିଲି ନ ଆଉ ଖାଇ ବସିଥିଲି। ଆଉ ମହାରାଜ କହିଲେ ଆଜି ଛୁଟି ଏ ତାର୍ ବୋଲିକିରି। ତ ଫେର୍ ଭାବିଲି ନିଜେ ହେଲେ ଘର ଆଡ଼େ ଦେଖ୍ମା ସନ୍ଧ୍ୟା ଆଡ଼କେ, ବାବୁ ଯେତେବେଳେ ଟ୍ୟୁସନ୍ ପଲାବା କିନି 4:30 ବଜେ, ତ ଟାଇମ୍ ମିଲ୍ବା ବେଲେ ଘର ଆଡ଼େ ପଲେଇ ଯିମା ଭାବିଲି ଆଉ ନିଜେ ନ। ଆଉ ଏବେ କେତେକା, ହଁ, 4 କି ଆଉ 15 ମିନିଟ୍ ଅଛେ। ଆଉ ବାବୁ ଯିବା 4 15 ଆଡ଼େ ହେନ୍ତା ଯିବା। ଯୋଉନ୍ ଯୋଉନ୍ କି ଠିକ୍ ହେସି 4:30ନୁ 6 ବଜେ ତକ୍ ଟ୍ୟୁସନ୍ ପଢ଼ବାର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କାଣା କହୁଥିଲି କି ବାବୁ ଯେନ୍ ଉପରେ କିନି ଯେନ୍ ଟପିକ୍ ଉପରେ ଡିବେଟ୍ ଦେଇଛେ, ତ ସେ ଟପିକ୍ଟା କିନି କେନ୍ତା ହିସାବେ ଡିବେଟ୍ ଦେଲା, ଆମେ ସମସ୍ତେ ମିଶିକରି ଶୁନ୍ମା କହ। ତ ମୁଇଁ ତ ଶୁଣି ସାରିଛେଁ। ଯେତେବେଲେ ଆସ୍ଲା କିନି ମୁଇଁ ଇତି ଠକୁଛୁ କି କେନ୍ତା ବୋଲିକିରି ତାକେ କହ ତ ଟିକେ ବୋଇଲି। ଆଉ ହଁ, ମୁଇଁ କହିଲି ଗୋ ମମି, ଆଉ ଲାଷ୍ଟଟା ଟିକେ କିନି ଭୁଲି ଭୁଲା ଗଲି, ଆଉ ଆଜ୍ଞା ମାନେ କହୁଥିଲେ ଭୁଲି ଯାଉଛ କେଁ ବୋଲିକିରି ହେନ୍ତା କହୁଥିଲେ ବୋଲଥାଏ। ବାକି ହେନ୍ତା ହେସି ନୂଆ ନୂଆ ଆଉ ଷ୍ଟାର୍ଟିଂରେ ଟିକେ ଟିକେ ଯେନ୍ତା ନର୍ଭସ୍ ଲାଗ୍ବା, ତାପରେ କିନି ଧୀରେ ଧୀରେ କରି ତାର୍ ବି ଏକ୍ସପିରିଏନ୍ସ ହେଇଯିବା ଆଉ ତାକେ ଖୁସି ବି ଲାଗ୍ବା ଯେନ୍ ଟପିକ୍ ଉପରେ କିନି ଡିବେଟ୍ ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନେ ବି ଶୁଣୁନ୍ ବାବୁ କାଣା କାଣା ଡିବେଟ୍ରେ କହିଛେ ଆଉ ସେ ଠିକ୍ ସେ କିନି ଡିବେଟ୍ ଦେଇଛେ କିନି, ଆପଣମାନେ ମୋତେ କିନି କମେଣ୍ଟରେ ଜଣାବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ସାନ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଆଜି ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଓ ଆଦର ପାଇଁ ତାଙ୍କ ଦିବସକୁ ଗୁରୁ ଦିବସ ବା ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଶିକ୍ଷା ବିନା ଜୀବନରେ କଳ୍ପନା ଅସମ୍ଭବ। ଯେପରି ଆମ ଶରୀରକୁ ଖାଦ୍ୟ ଆବଶ୍ୟକତା ରହିଛି, ସେହିପରି ଜୀବନରେ କିଛି ହାସଲ କରିବାକୁ ହେଲେ ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ମାତା ପିତା ଆମକୁ ଜନ୍ମ ଦେଇଥାନ୍ତି ସିନା, କିନ୍ତୁ ଶିକ୍ଷକ ଉଚିତ ମାର୍ଗଦର୍ଶନ ଦେଇଥାନ୍ତି। ସେଥିପାଇଁ ଶିକ୍ଷକଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ। ଜଣେ ଶିକ୍ଷକ ସ୍ୱାର୍ଥହୀନ ଭାବେ ଶିକ୍ଷା ପ୍ରଦାନ କରିଥାଏ। ଶିକ୍ଷକମାନଙ୍କ ଏହି ଯୋଗଦାନ ବା ଶିକ୍ଷାଦାନ ପାଇଁ ସବୁବେଳେ ସେମାନଙ୍କୁ ସମ୍ମାନ କରିବା ଉଚିତ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତିକି କହି ମୁଁ ମୋର ବାଣୀକୁ ବନ୍ଦ କରୁଛି। ନମସ୍କାର।
ତ ଫ୍ରେଣ୍ଡସ୍, ବାବୁର ଡିବେଟ୍ ଆପଣମାନଙ୍କୁ କେନ୍ତା ଲାଗଲା ଆଉ ମୋତେ କିନି କମେଣ୍ଟ ବକ୍ସରେ ଜଣାବେ। ଆଉ ମହାରାଜ ଏବେ କଲ୍ କରିଛନ୍, ବାହାରିଥ ପାଇକମାଲ ଯିମା ବୋଲିକିରି। ଆଉ ବାବୁ ଲାଗି ଯେନ୍ ବୁଟ୍ଟା ଅଣା ହେଇଥିଲା, ସେ ବୁଟ୍ଟା ଛୋଟ ହେଇଯାଉଛି, ତ ସେ ବୁଟ୍କେ କିନି ମାନେ ଏକ୍ସଚେଞ୍ଜ କରବାର୍ ଲାଗି ପଡ଼ବା। ଆଉ ଦେଖୁନ୍, ବୁଟ୍ଟେ ଯଦି ରଖିଦେମା ଆଉ ବେଶୀ ଦିନ ଯଦି ନି ପିନ୍ଧବା ବେଲେ କିନି ବେକାର ହେଇଯିବା ବୁଟ୍ଟା। ତ ଆଜି କିନି ମୁଇଁ ଭାତ ନି ଖାଇ ଫ୍ରେଣ୍ଡସ୍, ଦୁଇ ଗରସା ଖାଇଲି ଆଉ ଭାତ କିନି ବିଲକୁଲ ଖାଇଲା ଖାଇବାର୍ ଲାଗି। ତ ସେ ଭାତକେ ରଖିଦେଇଛେ ଢାଙ୍କି କରି। ଆକ୍ଚୁଆଲି କିନି ଜୁଠା ଭାତ ନି ଖାଇବାର୍ କଥା, ବାକି ଲୋଭ ଲାଗ୍ସି ଭାତ ପକାବାର୍ ଲାଗି। ତ ପହିଲା ଭାତକେ ଖାଇଦେମା ଆଉ ବାହାରି କରି ଯିମା। ଆଉ ପାର୍ମି ବେଲେ କିନି ମୁଇଁ ଆପଣମାନଙ୍କୁ ଫେର୍ ସେୟାର କର୍ମି କାଣା କରୁଛୁଁ, କେନ୍କେ ଯାଉଛୁଁ ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମହାରାଜ ଯେନ୍ ପାଇକମାଲ ଯିମା ବୋଲି କହୁଥିଲେ, ପାଇକମାଲ କିନି ନି ଯାଇ। ଆଉ ଆଜି କିନି ଷ୍ଟ୍ରାଇକ୍ ହେ, ତ ଦୁକାନ ବଜାର ବି ବନ୍ଦ ଥିବା, ହେଥିଲାଗି ନି ଯାଉଁ, ବେକାର ବେକାର ଯିମା ଆଉ କେତେ ପଲେଇ ଆସ୍ମା ବୋଲିକିରି କହିଲେ। ତ ବାବୁ ଟ୍ୟୁସନ୍ରୁ ଦେଖୁନ୍ ପଲେଇ ଆସିଲାନ। ଆଉ ଏବେ 7 ହେଇଗଲାନ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍। ଆଉ ପୂଜାପୂଜି ବି ସରିଲାନ। ଆଉ ଘରେ କିନି କଲ୍ କରିଥିଲେ କେତେବେଲେ ଆସୁଛ ବୋଲିକିରି। ଆଉ ମେନ୍ କଥା ହେଲା, ବାବୁର ବହିପତ୍ର ସବୁ ଏନେ ରହିଯାଇଛେ ଫ୍ରେଣ୍ଡସ୍। ହେନ୍ତା ହେବାନ ଦୁଇଟା ତିନିଟା ଜାଗାରେ ମାନେ ରହିଲେ ଯାହା ହେବାର ଅବସ୍ଥା।
ଆପଣମାନେ କିନି ଜାଣିପାରୁଥିବେ। ତ ଏବେ ଯୋଉ ଯିମା ଘରକେ ଫ୍ରେଣ୍ଡସ୍, ଆଉ ଘରକେ ପହଞ୍ଚି ସାରିଲେ କିନି ମୁଇଁ ପାରମି ବେଲେ ଆପଣମାନଙ୍କ ସାଙ୍ଗେ ଟିକେ ଦେଖା କରମି।